ନେଚର କେୟାର ଇନିସିଏଟିଭ୍ ନ୍ୟୁ ଦିଲ୍ଲୀ ତରଫରୁ ବିଶ୍ୱ ପରିବେଶ ଦିବସ ପାଳିତ। ପାରାଦୀପ ଜୟଦେବ ସଦନ ପରିସରରେ ଏନ୍ସିଆଇ ତରଫରୁ ଆୟୋଜିତ ବିଶ୍ୱ ପରିବେଶ ଦିବସରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଯୋଗଦେଇ ବିଶ୍ୱ ପରିବେଶ ଦିବସର ମହତ୍ତ୍ୱ ବିଷୟରେ ବୁଝାଇବା ସହିତ ସମସ୍ତେ ପରିବେଶକୁ ରକ୍ଷା କରିବା ପାଇଁ ଗୋଟିଏ ଗୋଟିଏ ବୃକ୍ଷ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନାଥଙ୍କ ସମେତ ପରିବେଶ ଉପରେ କାର୍ଯ୍ୟ କରୁଥିବା ଅତିଥିମାନେ ଯୋଗ ଦେଇଥିଲେ। ଏହି ଅବସରରେ ସୁନ୍ଦର ପୃଥିବୀ ଗଢ଼ିବା ଲକ୍ଷ୍ୟ ନେଇ ସମସ୍ତେ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବର୍ଜନ କରିବା ସହିତ ପ୍ରଚୁର ପରିମାଣରେ ବୃକ୍ଷରୋପଣ କରିବା ପାଇଁ ଅତିଥିମାନେ ମତ ପ୍ରକାଶ କରିଥିଲେ। ପରିବେଶ ଉପରେ ଦେଶର ବିଭିନ୍ନ ରାଜ୍ୟରେ ଏନ୍ସିଆଇ କାର୍ଯ୍ୟ କରୁଥିବାରୁ ସମସ୍ତ ଅତିଥିମାନେ ପ୍ରଶଂସା କରିଥିଲେ।
मेरा नाम जमुना टुडू और पद्मश्री से सम्मानित हूँ और झारखंड राज्य से हूँ और आज पारादीप में आई हूँ विश्व पर्यावरण दिवस मनाने के लिए। आज इस सभागार में विश्व पर्यावरण दिवस मनाया गया और श्रीकांत भाई साहब का अध्यक्षता में और मैं उसका संस्था को मैं बहुत बहुत धन्यवाद देना चाहूँगी, क्योंकि इन्होंने जंगल के लिए, पर्यावरण के लिए काम करते हैं। और मैं बस देशवासी से यही अनुरोध करूँगी, क्योंकि आप सभी जानते हैं, पर्यावरण बिना हमारा जीवन अधूरी है और पर्यावरण को सुरक्षित रखने के लिए हम सभी का जिम्मेदार है। मैंने भारतवर्ष में हर स्टेट में जा कर के एक पेड़ देश के नाम लगाने के लिए मैं अनुरोध करती हूँ, आग्रह करती हूँ और हम सभी को इस कार्य करना बहुत ज़रूरी है। अगर हम लोग नहीं करते हैं तो एक दिन हमारा साथ भी हम सभी असुरक्षित हो जाएंगे।
ନମସ୍କାର, ମୋ ନାଁ ହେଉଛି ଶ୍ରୀକାନ୍ତ ଶେଖର ସାହୁ, ପ୍ରେସିଡେଣ୍ଟ, ନେଚର କେୟାର ଇନିସିଏଟିଭ୍, new Delhi. ଏଇ ଚତୁର୍ଥ ବର୍ଷରେ ଆମେ ପାଦ ଦେଇଛୁ ପାରାଦୀପ ସହରରେ। ପ୍ରଥମେ 2022ରେ ଆମେ ୟାକୁ ଆରମ୍ଭ କରିଥିଲୁ, ଏବେ ଆମର ଚତୁର୍ଥ ବର୍ଷ ଏବଂ ଆମେ ସମସ୍ତଙ୍କ ପ୍ରତି କୃତଜ୍ଞ ଯେ ପାରାଦୀପ ସହରରେ ଆମକୁ ଏତେ ବଢ଼ିଆ ସୁଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କ ସହଯୋଗ ଆମକୁ ମିଳିଛି, ସେଥିପାଇଁ ଆମକୁ ସମସ୍ତଙ୍କ ପାଖରେ ଋଣୀ। ଏ କାର୍ଯ୍ୟକ୍ରମ ତ ଆମେ ବହୁତ ଆଡ଼େ, ଯେମିତି ଦେଖନ୍ତୁ ପଶ୍ଚିମବଙ୍ଗ ହେଲା, ଓଡ଼ିଶା ହେଲା, ଗୁଜୁରାଟ ହେଲା, ଦିଲ୍ଲୀ ହେଲା, ଏସବୁ ସହରମାନଙ୍କରେ ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ମେଘାଳୟରେ ବି କାର୍ଯ୍ୟକ୍ରମ କରିଥିଲୁ। ଆଉ ଏଇସବୁ କାର୍ଯ୍ୟକ୍ରମରେ ଆମର ରହୁଛି ଯେ ପ୍ରକୃତି ବିଷୟରେ ଲୋକଙ୍କୁ ସଚେତନ କରିବା, ପ୍ରକୃତି ସଂରକ୍ଷଣ କରିବା ଏବଂ ଆମେ ପ୍ରକୃତି ସହିତ କେମିତି ଖାପ ଖୁଆଇ ଚଳାଇବା, ଡେଭଲପମେଣ୍ଟ ସାଙ୍ଗରେ ସଷ୍ଟେନେବିଲିଟି ବି କେମିତି ମେଣ୍ଟେନ୍ ହେବ, ସେ ବିଷୟରେ ଆମେ ଲୋକଙ୍କୁ ସଚେତନ କରୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।